ଦଳୀୟ ସଂଗଠନ ପାଇଁ ଛକା ପଞ୍ଝା, କାହାକୁ ମିଳିବ କେଉଁ ପଦବୀ? ମହିଳା, ଯୁବ ଏବଂ ଛାତ୍ର ସଭାପତି ଉପରେ ଆଖି। ନିର୍ବାଚନ ହାରିବା ପରେ ଜୁଲାଇ 7 ତାରିଖରେ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ଦେଇଥିଲେ ବିଜେଡି ସୁପ୍ରିମୋ। 7 ମାସ ପରେ ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚାକୁ ଭାଙ୍ଗି ଦଳୀୟ ସଂଗଠନରେ ନବକଳେବର ପାଇଁ ଇସାରା ଦେଇଛନ୍ତି ନବୀନ। ନବୀନଙ୍କ ସଂକେତ ପରେ କାହାକୁ କେଉଁ ପଦ ମିଳିବ, କିଏ କାହା ଜାଗା ନେବ, ଏପରିକି ନବୀନଙ୍କ ପରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ, ସେ ନେଇ ବିଜେଡି ଭିତରେ ବଡ଼ କଷାକଷି ଚାଲିଥିବାର ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ଦଳୀୟ ସାଂଗଠନିକ ପଦପଦବୀରେ ରହିବା ପାଇଁ ନେତା ନେତାଙ୍କ ଭିତରେ ଛକାପଞ୍ଝା ଚାଲିଛି। ଭିନ୍ନ ଭିନ୍ନ ଗୋଷ୍ଠୀ କରି ଏକାଠି ହେଉଛନ୍ତି ନେତା। ତେବେ ବିଜେଡି ନେତା କହିଛନ୍ତି, ସାଂଗଠନିକ ନିର୍ବାଚନ ପରେ କମିଟି ଗଠନ ଖୁବ୍ ଶୀଘ୍ର ହେବ।
ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେଲା, ତେଣୁ ସବୁ କମିଟିର ମାନେ ପରମାୟୁ ପୁରିଲା। ନୂଆ ନିର୍ବାଚନ ପରେ ପୁନର୍ବାର ନିର୍ବାଚନ ଜରିଆରେ କମିଟି ଗୁଡ଼ିକ ସବୁ ଗଠନ କରାଯିବ। ଦ୍ୱନ୍ଦ୍ୱ ଥିବାର ମୁଁ ଅନୁଭବ କରୁନି, ଆଦୌ ଦ୍ୱନ୍ଦ୍ୱ ନାହିଁ, ଆଦୌ ଦ୍ୱନ୍ଦ୍ୱ ନାହିଁ। ସମସ୍ତେ ନିର୍ବାଚନକୁ ଅପେକ୍ଷା କରିଛନ୍ତି।
ରାଜ୍ୟସ୍ତରୀୟ କମିଟିକୁ ଛାଡ଼ି ମହିଳା, ଯୁବ ଏବଂ ଛାତ୍ର ସଭାପତି କିଏ ହେବେ ତାକୁ ନେଇ ବିଜେଡିରେ ଜୋରଦାର ଲବି ଆରମ୍ଭ ହୋଇଗଲାଣି। କିଏ କ୍ଷମତା କେନ୍ଦ୍ରକୁ ଧରି ତ ଆଉ କିଏ ପୁରୁଣା କାର୍ପଟଦାର ଗୋଷ୍ଠୀଙ୍କୁ ଧରି ଲବି ଚଳାଇଛନ୍ତି। ମହିଳା ସଭାପତି ରେସ୍ରେ ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ଏବଂ ଟୁକୁନି ସାହୁ ଥିବାବେଳେ ଯୁବ ସଭାପତି ଦୌଡ଼ରେ ଚିନ୍ମୟ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ ଏବଂ ବିଧାୟକ ବିଶ୍ୱ ମଲ୍ଲିକ ଅଛନ୍ତି। ସେପଟେ ଛାତ୍ର ସଭାପତି ପଦ ପାଇଁ ରାଜେଶ ରାଜ ସ୍ୱାଇଁ ଏବଂ ହରିଶଙ୍କର ରାଉତ ଜୋରଦାର ଲବି କରୁଛନ୍ତି।
ବର୍ତ୍ତମାନ ଠିକ୍ ଭାବରେ ଯଦି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ସେ ନ କରିପାରିବେ, ସଂଗଠନିକ ଯେଉଁ ପରିବର୍ତ୍ତନ ହେବ ଠିକଣା ଢଙ୍ଗରେ, ପ୍ରତି ଷ୍ଟେଜ୍ରେ ଆଜ୍ଞା ପ୍ରଶ୍ନ ହେବ କରିବା ଲୋକ, କାରଣ କ୍ଷମତାରେ ସେ ନାହାନ୍ତି, ଏଇଟା ସେ ଜାଣିଛନ୍ତି, ଭଲ ଜାଣିବା ଦରକାର। ସିଏ ଯଦିଓ ଦଳ ଭିତରେ ତାଙ୍କର ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହିଁ, କିନ୍ତୁ ଲୋକ କୋଶ୍ଚିନ୍ କରିବା ପାଇଁ ଗୋଟେ ଅବକାଶ ଅଛି। ବିରୋଧୀ ଦଳ ଆସନରେ ରହିଲେ କେମିତି ଦଳର ଲୋକ ପ୍ରଶ୍ନ କରନ୍ତି, ତା ପ୍ରଥମ ପାଇଁ ନବୀନ ପଟ୍ଟନାୟକ ଅନୁଭବ କରିବେ।
ମାର୍ଚ୍ଚ ମାସ ପୂର୍ବରୁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ, ତାପରେ ଦଳର ବିଭିନ୍ନ କମିଟି ଘୋଷଣା କରାଯିବ। ତେବେ ସମସ୍ତଙ୍କୁ ସାଙ୍ଗରେ ନେଇ ଦଳୀୟ ନିର୍ବାଚନ ସାରିବା ଏବଂ କମିଟି ଗଠନ କରିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।